ପରିଚୟ।
ମୁଁ ସୁଭାଷ ଚନ୍ଦ୍ର ନାୟକ, ଗୋବିନ୍ଦପୁର।
ସାର୍, କ'ଣ କହିବେ? ଆଜି ଲକ୍ଷ୍ମୀ ସୋରୁମ୍ର ଆଜି ଶୁଭ ଉଦ୍ଘାଟନ ହେଇଛି, ଆ ଉପରେ ଆପଣ କ'ଣ କହିବେ? ଏ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଗୋଟେ ବଡ଼ ସୋରୁମ୍ ଆପଣ ଉଦ୍ଘାଟନ କଲେ, ତା ଉପରେ କ'ଣ କହିବେ?
ଆଜି ପବିତ୍ର ସରସ୍ୱତୀ ପୂଜା ଏବଂ ଦେଶର ସାଧାରଣତନ୍ତ୍ର ଦିବସ। ଏ ଉତ୍ସବ ଦିନରେ ଆଜି ଲକ୍ଷ୍ମୀ ଡିଜିଟାଲ ଏଠି ଉଦ୍ଘାଟିତ ହେଇଛି। ଗ୍ରାମାଞ୍ଚଳରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିବ ଆଉ ଲୋକଙ୍କୁ ସହରକୁ ଯିବାକୁ ପଡ଼ିବ ନାହିଁ। ନିଜ ପସନ୍ଦ ମୁତାବକ ସମସ୍ତ ଜିନିଷ ଏଠୁ ପାଇପାରିବେ। ଏଥିପାଇଁ ଲକ୍ଷ୍ମୀ ଡିଜିଟାଲ ଉଦ୍ଘାଟିତ ହେଇଛି ଆଉ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଜି এই ପବିତ୍ର ଦିନ ଆମର, ଆଜି ଆମେ ପାଳନ କରୁଛେ 74ତମ ଗଣତନ୍ତ୍ର ଦିବସ। ଆଜି ଏକ ପବିତ୍ର ଦିନ, ଆଜି ବି ମଧ୍ୟ ସରସ୍ୱତୀ ପୂଜା। ସେଇ ମା ଆଜି ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ବୀଣା ବସ୍ତ୍ରାନ୍ୱିତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମା ଶଙ୍କର ଚ୍ୟୁତ ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେବ ଜାଡ୍ୟାପରା। ଆଜି ସେଇ ମାଙ୍କ ପବିତ୍ର ଦିବସରେ ଆମ ଅଞ୍ଚଳରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଉଦ୍ଘାଟନ ହେଉଛି, ଯାହାର ନାଁ ହେଉଛି ଲକ୍ଷ୍ମୀ ଡିଜିଟାଲ। ଏ ଲକ୍ଷ୍ମୀ ଡିଜିଟାଲ ଯିଏକି ଅଞ୍ଚଳର ବିକାଶ, ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ପାଇଁ ଏକ ମହତ ଉଦ୍ୟମ, ମହତ ପ୍ରୟାସ, ଯିଏକି ମଣ୍ଟୁ ଭାଇ ଆମର ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ମହତ କାର୍ଯ୍ୟ କରିଛନ୍ତି। ଏ ଅଞ୍ଚଳରେ ଯଦି ଆମର ଏକ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ ହୋଇଛି, ଏଠି ଅଞ୍ଚଳର ପିଲାମାନେ ବି ଏଠି କାର୍ଯ୍ୟ କରିପାରିବେ। ସେମାନେ ବି ଏଠି କିଛି ମାତ୍ରାରେ ପିଲା ଏ ତାଙ୍କର ବୃତ୍ତିଗତ ଧନ୍ଦା କରିପାରିବେ ଏଠି। ଆଉ ଆପଣ ଯଦି ଦେଖିବେ, ପାଖାପାଖି ପାଖ ସହର କଟକ ହଉ, ଭୁବନେଶ୍ୱର ହଉ, ଲୋକମାନେ ଯାଉଛନ୍ତି ନିଜର ଆବଶ୍ୟକ ମୁତାବକ ଡିଜିଟାଲ ଜିନିଷ କିଣିବା ପାଇଁ। ଯେଉଁ ଡିଜିଟାଲ ଜିନିଷ କିଣିବା ପାଇଁ ଯାଉଛନ୍ତି, ସେ ନିଶ୍ଚିତ ଭାବରେ ସେଠି ରେଟ୍ କଥା ହେଉ ବା ଆପଣଙ୍କର ଖର୍ଚ୍ଚ ବାବଦ ହେଉ, ଯେଉଁ ଗୋଟେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ସେମାନେ ପାଉଛନ୍ତି। ଯଦି ଏ ଅଞ୍ଚଳରେ ଏ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଛି, ନିଶ୍ଚିତ ଭାବରେ ସେ ସୁଲଭ ମୂଲ୍ୟରେ ପାଇପାରିବେ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଏ ପବିତ୍ର ଦିନରେ ଏଇ ଯେଉଁ ଆମର ବ୍ୟବସାୟ ପ୍ରତିଷ୍ଠାନଟି ଗଢ଼ି ଉଠିଛି ଲକ୍ଷ୍ମୀ ଡିଜିଟାଲ, ନିଶ୍ଚିନ୍ତ ତାର ଭବିଷ୍ୟତ ଉଜ୍ଜଳ। ଆମ ଅଞ୍ଚଳର ଏଇ ଯେଉଁ ଉନ୍ନତିର କାର୍ଯ୍ୟପଥରେ ଏହା ନିଶ୍ଚିନ୍ତ ଆଗକୁ ଆଗେଇବ, କାରଣ ନା ଅଞ୍ଚଳର ବିକାଶ ହେଲେ ଦେଶର ବିକାଶ, ସବୁ ପ୍ରକାର ବିକାଶ। ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ଅନୁରୋଧ, ଆପଣ ଏଠି ଆସି ଥରୁଟିଏ ସୁଯୋଗ ନିଅନ୍ତୁ। ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ନିଶ୍ଚିନ୍ତ ମଧ୍ୟ ଆପଣଙ୍କୁ ସୁଲଭ ମୂଲ୍ୟରେ ମଣ୍ଟୁ ଭାଇ ଆମର ଦେବେ। ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚୟ ଗ୍ରାହକମାନଙ୍କ ପାଇଁ ତ ବହୁତ ଫାଇନାନ୍ସ ତ ନିହାତି ଫାଇନାନ୍ସ ଦରକାର। ଯଦି ସାମଗ୍ରୀ ଜଣେ ନେଉଛି ତ ଆଟ୍ ଏ ଟାଇମ୍ ନାହିଁ, ବହୁତ ପ୍ରକାର ଫାଇନାନ୍ସ ବି ଏଠି ଉପଲବ୍ଧ ଅଛି। ଆପଣ ଚାହିଁଲେ ସେ ଫାଇନାନ୍ସର ବି ମଧ୍ୟ ଲାଭ ଉଠାଇ ପାରିବେ, ଯୋଗାଯୋଗ କରିପାରିବେ ଆମ ବଡ଼ ଭାଇଙ୍କୁ, ମଣ୍ଟୁ ଭାଇ। ସେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଆସି ଏଠାରେ ନିଶ୍ଚିତ ଭାବରେ ଥରେ ସୁଯୋଗ ନିଅନ୍ତୁ ଏବଂ ହାତ ଛଡ଼ା କରନ୍ତୁ।
କୋଉ କୋଉ ବ୍ରାଣ୍ଡ ସବୁ ଜିନିଷ ଅଛି?
ଦେଖନ୍ତୁ, ଆପଣ ଦେଖିପାରିବେ ଏଠି ସାମସଙ୍ଗ ଅଛି, ଆପଣଙ୍କର LG ଅଛି, ବିଭିନ୍ନ ପ୍ରକାର ମୋବାଇଲ ବି ଆପଣ ଉପଲବ୍ଧ ଅଛି ଏଠି। ଯଦି ଦେଖିବେ, ଏ ତ ବର୍ତ୍ତମାନ ଉଦ୍ଘାଟନ, ଆଉ ପରେ ବି ବହୁଳ ମାତ୍ରାରେ ଆପଣ ଏଠି ଜିନିଷ ପାଇପାରିବେ। ନିଶ୍ଚିତ ଭାବରେ ଏକ ସୁଲଭ ମୂଲ୍ୟରେ ପାଇପାରିବେ, ଏହା ଆମର ବିଶ୍ୱାସ ଏବଂ ଆମ ଅଞ୍ଚଳ ପ୍ରତି ବି ବିଶ୍ୱାସ। ଆପଣ ଦେଖୁଥିବେ, ଯୋଉ ଗ୍ରାଣ୍ଡ ଓପନିଂ ହେଇଛି, ବହୁତ ପ୍ରକାର ଲୋକ ଏଠି ଆସି ଉପସ୍ଥିତ ହେଇଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇବେ।
କ'ଣ କହିପାରିବେ, ଜଣେ ଗୁରୁଙ୍କ ଦ୍ୱାରା ଆଜି ଉଦ୍ଘାଟନ କଲେ, ସେମିତିରେ ତ ଗୋଟେ ନେତା।
ସିଏ ବି ମଧ୍ୟ ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ଆମର ସର୍ବେ ସର୍ବା। ମାତା ପିତା ପ୍ରଥମ ଗୁରୁ, ତାପରେ ଆମକୁ ଯିଏ ଶିକ୍ଷାଦାନ ଦଉଛନ୍ତି ସିଏ ବି ପ୍ରଥମ ଗୁରୁ। ମାତା ପିତା ବି ଏଠି ତାଙ୍କର ଉପସ୍ଥିତ ଥିଲେ ଏବଂ ଯିଏ ଆମର ଗୁରୁ ଆମକୁ ପଢ଼େଇଛନ୍ତି, ମତେ ବି ପଢ଼େଇଛନ୍ତି, ଭାଇଙ୍କର ସେ ଗୁରୁ, ସେ ଆସି ଏକ ଉଦ୍ଘାଟନ କରିଛନ୍ତି। ବିନା ନେତା ନେତୃତ୍ୱରେ ଯେଉଁ ଉଦ୍ଘାଟନ, ଏଇ ଯେଉଁ ଗୁରୁ ଉଦ୍ଘାଟନ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁରୁଙ୍କ କୃପା ଯାହାଙ୍କ ଉପରେ ଥିବ, ନିଶ୍ଚିନ୍ତ ସେ ଅନୁଷ୍ଠାନ ଆଗକୁ ଆଗକୁ ଗତି କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଧନ୍ୟବାଦ।
ଆଜି ପବିତ୍ର ଦିନରେ ଆଜି ଶୁଭ ଉଦ୍ଘାଟନ ହେଇଛି ଲକ୍ଷ୍ମୀ ସୋରୁମ୍।
ସାଧାରଣତନ୍ତ୍ର ଦିବସରେ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଜାତୀୟ ସ୍ୱାଧୀନତା, ଏ ଯେଉଁ ସାଧାରଣତନ୍ତ୍ର ଦିବସରେ ଯେଉଁ ପତାକା, ଜାତୀୟ ପତାକା ଫରଫର ଉଡ଼ୁଛି, ଆଜି ଗୋବିନ୍ଦପୁର ମାଟିରେ ସେଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ହୋମ୍ ଆପ୍ଲାଏନ୍ସ ଆଜି ଏକ ଖୁସିର ମହଲ ଛିଡ଼ା କରିଛି ଲକ୍ଷ୍ମୀ ଡିଜିଟାଲ। କଟକ ଠାରୁ ଅନନ୍ୟ 20 କିଲୋମିଟର ବ୍ୟବଧାନ ଭିତରେ ଆଜି ଏଠାକାର ଲୋକ ସୁଲଭ ମୂଲ୍ୟରେ ବିଭିନ୍ନ କମ୍ପାନୀର ବିଭିନ୍ନ ଟେକ୍ନୋଲୋଜିର, ଭଲ ଭଲ ଟେକ୍ନୋଲୋଜିର ଆଜି ଜିନିଷ ଏଠାରେ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର ଜିନିଷ ଏଠାରେ ମିଳିବ ଏବଂ ଲୋକଙ୍କ ମଧ୍ୟରେ ଆଜି ଗୋବିନ୍ଦପୁର ନୁହେଁ, ଆଖପାଖ ସାତ ଆଠଟା ପଞ୍ଚାୟତ ମଧ୍ୟ ହସର ମହଲ ଖେଳିଯାଇଛି ଯେ କି ଏତେ ଶସ୍ତା ଜିନିଷ, ଏତେ ସୁନ୍ଦର ଭଲ ଭଲ କମ୍ପାନୀର ଜିନିଷ ତାଙ୍କ ପାଖରେ ଆଜି ନିଜ ଅଞ୍ଚଳରେ ଘର ପାଖରେ ଉପଲବ୍ଧ ହେଉଛି।
ତେଣୁ ଧନ୍ୟବାଦ ଲକ୍ଷ୍ମୀ ଡିଜିଟାଲ।
ମୋ ନାଁ ରୁନୁପ୍ରିୟା ମୁଦୁଲି। ମୁଁ ସମ୍ ଅଲ୍ଟିମେଟ୍ରେ କାମ କରେ। ଆଉ ଆଜି ପବିତ୍ର ଜାନୁଆରୀ 26 ଆଣ୍ଡ ସରସ୍ୱତୀ ପୂଜା। ମୁଁ ଆସିଥିଲି ଏଇଠି ଆମର ସାଇଲୋ ଗୋବିନ୍ଦପୁର ଗ୍ରାମରେ ଗୋଟେ ଲକ୍ଷ୍ମୀ ଡିଜିଟାଲ ଉଦ୍ଘାଟିତ ହୋଇଯାଇଛି। ଆଉ ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଭେରାଇଟିଜ୍ ଅଫ୍ ଆପଣ ପାଇବେ ଏଇଠି। କମ୍ପାନିଜ୍ ବି ଭେରାଇଟିଜ୍ ଅଫ୍ କମ୍ପାନିଜ୍ର ବି ଏଇଠି ଆଭେଲେବଲ୍ ଅଛି। ଆପଣ ଆସନ୍ତୁ, ଆସିକି ଗୋଟେ ଥର ଏଇଠି ବୁଲିକି ଯାଆନ୍ତୁ, କିଣାକିଣି କରନ୍ତୁ। ଆପଣଙ୍କୁ ବି ସୁଲଭ ମୂଲ୍ୟରେ ଉପଲବ୍ଧ ବି ଏଇଠି ଅଛି। ମୁଁ କହିବି ଯେ ଆପଣ ଆସନ୍ତୁ, ଗୋଟେ ଥର ଦେଖିକି ଯାଆନ୍ତୁ, ଆପଣ ବି ଖୁସି ହେବେ। ଆପଣ ବି ଏଇଠୁ ନିହାତି ଭାବରେ, ନିଶ୍ଚିତ ଭାବରେ କିଣିକି ଯାଇପାରିବେ, ମୋ ଯେତିକି ଆଶା।
ପବିତ୍ର ଦିନରେ ଆଜି ଶୁଭ ଉଦ୍ଘାଟନ ହେଇଛି ଲକ୍ଷ୍ମୀ ଡିଜିଟାଲ, ସେ ଉପରେ ଆପଣ କ'ଣ କହିବେ?
ଦେଶ ଆଜି ଯେତେବେଳେ ଜାତୀୟ ପର୍ବ ଗର୍ବର ଗୌରବର ସହ ପାଳନ କରୁଛି, ସେଇ ସାଧାରଣତନ୍ତ୍ର ଦିବସ ଅବସରରେ ମା ଲକ୍ଷ୍ମୀଙ୍କ ଆବାହନ ଏବଂ ପୂଜା ଚାଲିଥିବା ସମୟରେ ଆମ ଓଡ଼ିଆ ମାଟିର ଆରାଧ୍ୟ ଦେବୀ ମା ଲକ୍ଷ୍ମୀଙ୍କ ନାମରେ ଲକ୍ଷ୍ମୀ ଡିଜିଟାଲ ଆଜି ଏଠାରେ ନୂତନ ଭାବେ ଏ ଅଞ୍ଚଳର ଖାଉଟିମାନଙ୍କର ଆବଶ୍ୟକତା ପୂରଣ କରିବା ଲକ୍ଷ୍ୟ ରଖି ନାମୀ ଦାମୀ ବ୍ରାଣ୍ଡର ସବୁ ଘରୋଇ ଜିନିଷମାନ ଏଠାରେ ଉପଲବ୍ଧ କରାଉଛି। ଏହାର ସୁବିଧା ସମସ୍ତେ ଆମେ ହାତ ପାଆନ୍ତାରେ ପାଇପାରିବା ସୁଲଭ ଦରରେ। ଆଜି ମଣ୍ଟୁ ଭାଇଙ୍କର ଏଇ ଯେଉଁ ଉଦ୍ୟମ, ଏ ଅଞ୍ଚଳର ଆଗାମୀ ଦିନର ଗ୍ରୀଷ୍ମ ପ୍ରବାହ ଏବଂ ତାକୁ ଦୃଷ୍ଟିରେ ରଖି ଖାଉଟିମାନଙ୍କର ଆବଶ୍ୟକତା ପୂରଣ ନିମନ୍ତେ ଏଇ ଯେଉଁ ଲକ୍ଷ୍ୟ, ଏ ଲକ୍ଷ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଲକ୍ଷ୍ୟ ପ୍ରାପ୍ତି ହେଉ ଏବଂ ଏ ଅଞ୍ଚଳର ଆବଶ୍ୟକତା ପୂରଣ ହେଉ, ମୁଁ ଏତିକି କହିବି। ଲକ୍ଷ୍ମୀ ଡିଜିଟାଲ ଆଜି ଯେଉଁ ଉଦ୍ଦେଶ୍ୟ ରଖି ଏଠାରେ ତାର ଉଦ୍ଘାଟନ କରିଛି ଏଇଭଳି ଏକ ସୋରୁମ୍, ଏ ସୋରୁମ୍ରୁ ଏ ଅଞ୍ଚଳର ବାସିନ୍ଦାମାନେ ଲାଭ ନିଅନ୍ତୁ ଏବଂ ତାଙ୍କର ଆବଶ୍ୟକତା ମୁତାବିକ ତାଙ୍କର ଘରକରଣା ଜିନିଷମାନ ଏଠାରୁ ସୁଲଭ ମୂଲ୍ୟରେ ନେଇ ଏହାର ସୁବିଧା ଚିରଜୀବନ ଲାଭ କରନ୍ତୁ।